Dear students, welcome to E School Online. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଜଳବାୟୁ ପାଣିପାଗ, ଜଳବାୟୁ ପାଣିପାଗର କାରକ ଏସବୁ ଆଲୋଚନା କରିସାରିଛେ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ଜଳବାୟୁର ଉପାଦାନ ବିଷୟରେ। ସୌରାଭିତାପ, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ ଓ ବୃଷ୍ଟିପାତ ଆଦି ଜଳବାୟୁର ଉପାଦାନ ଅଟନ୍ତି। ପିଲାମାନେ, ତାହେଲେ ଜଳବାୟୁର ଉପାଦାନ କିଏ କିଏ ଅଟନ୍ତି? ସୌରାଭିତାପ। ସୌରାଭିତାପ ମାନେ ସୂର୍ଯ୍ୟ ତାପ ଯେଉଁଠି ସୌରାଭିତାପ ଆମେ କହୁଛେ। ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ ଓ ବୃଷ୍ଟିପାତ। ଫାଷ୍ଟ ଆମେ ଦେଖିବା ସୌରାଭିତାପ କ'ଣ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀ ଓ ତା'ର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କଠାରୁ ଆସିଥାଏ। ତାହେଲେ ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ହିଁ ଆମେ ସୌରଭିତାପ ବୋଲି କହିବା। ପୃଥିବୀ ପୃଷ୍ଠରେ ଯେଉଁ ସୂର୍ଯ୍ୟରଶ୍ମିଟି ପଡ଼ୁଛି, ଯେତିକି ସୂର୍ଯ୍ୟରଶ୍ମି ପଡ଼ିଲା, ସେଇଟାକୁ ଆମେ ସୌରାଭିତାପ କହିପାରିବା। ଏହାର ପରିମାଣ ସାଧାରଣ ଭାବେ ବିଷୁବରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଏ। ପିଲାମାନେ, ଯେହେତୁ ବିଷୁବରେଖାଟି ଆମର କେନ୍ଦ୍ର ଅଞ୍ଚଳ ରହିଲା, ସେଠି ସୂର୍ଯ୍ୟଙ୍କର ରଶ୍ମିଟି ପୁରା ସିଧା ଭାବରେ ପଡ଼େ, ଯେଉଁଠି ବହୁତ ଉତ୍ତପ୍ତ ଥାଏ, ସେଠି ସୂର୍ଯ୍ୟରଶ୍ମିର ପରିମାଣ ବହୁତ ଅଧିକ ଥାଏ। ତେଣୁ ମେରୁ ଆଡ଼କୁ ଯାଏ, ସେଇଟା କ୍ରମଶଃ ହ୍ରାସ ପାଏ, ଯେହେତୁ ସୂର୍ଯ୍ୟଙ୍କର ସେଠି ସୂର୍ଯ୍ୟଙ୍କର ଯେଉଁ ଦୂରତାଟି ବହୁତ କମିଯାଏ। ବାୟୁର ତାପମାତ୍ରା, ଆମେ ପ୍ରତିଦିନ ଅନୁଭବ କରିଥିବା ଉଷ୍ମତା ହିଁ ବାୟୁମଣ୍ଡଳର ତାପମାତ୍ରା। ଆମେ ଯେଉଁ ଉଷ୍ମତାଟିକୁ ଡେଲି ଅନୁଭବ କରୁଛେ, ସେଇଟା ହେଉଛି ବାୟୁମଣ୍ଡଳର ତାପମାତ୍ରା। ବାୟୁର ଉଷ୍ମତା ତଥା ଶୀତଳତାକୁ ତାପମାତ୍ରା ଆକାରରେ ପ୍ରକାଶ କରାଯାଏ। ଭୂପୃଷ୍ଠ ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରିଥିବା ତାପକୁ ବାୟୁମଣ୍ଡଳ ଛାଡ଼ିଥାଏ। ତାହେଲେ ବାୟୁମଣ୍ଡଳରେ କ'ଣ କ'ଣ ରହୁଛି? ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଆଦି ବାଷ୍ପ ଏହି ତାପକୁ ଗ୍ରହଣ କରିଥାନ୍ତି। ବାୟୁମଣ୍ଡଳର ଯେଉଁ ତାପଟିକୁ କିଏ କିଏ ଗ୍ରହଣ କରିଥାନ୍ତି? ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଗ୍ୟାସ୍ ଏସବୁ ତାପଟିକୁ ଗ୍ରହଣ କରିଥାନ୍ତି। ଫଳରେ ବାୟୁର ତାପମାତ୍ରା ବୃଦ୍ଧି ପାଏ। ସୌରାଭିତାପର ପରିମାଣ ବିଷୁବରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଉଥିବାରୁ ବାୟୁର ତାପମାତ୍ରା ମଧ୍ୟ ସେହିପରି ହ୍ରାସ ପାଇଥାଏ ଆଉ ମେରୁ ଅଞ୍ଚଳରେ ଏହା ବରଫାବୃତ ହୋଇ ରହିଥାଏ। ପ୍ରତିଦିନ ସୂର୍ଯ୍ୟଙ୍କଠାରୁ ତାପ ଓ ଶକ୍ତି ସଂଗ୍ରହ କରୁଛି ପୃଥିବୀ। କିଏ ସଂଗ୍ରହ କରୁଛି? ପୃଥିବୀ ପ୍ରତିଦିନ ସୂର୍ଯ୍ୟଙ୍କଠାରୁ ତାପ ଆଉ ଶକ୍ତି ସଂଗ୍ରହ କରୁଛି। ତେବେ ପୃଥିବୀର ହାରାହାରି ତାପମାତ୍ରା ପ୍ରାୟ ସ୍ଥିର ରହୁଛି। ଏହା ପୃଥିବୀ ଦିନବେଳା ସୂର୍ଯ୍ୟଙ୍କଠାରୁ ସଂଗ୍ରହ କରିଥିବା ତାପକୁ ରାତି ବେଳା ବାୟୁମଣ୍ଡଳକୁ ଛାଡ଼ିଦିଏ। ବାୟୁମଣ୍ଡଳର ଏହି ଶକ୍ତି ମହାଶୂନ୍ୟକୁ ଚାଲିଯାଏ। ପିଲାମାନେ, ମନେ ରଖିବ, ପୃଥିବୀ ଦିନବେଳା ସୂର୍ଯ୍ୟଙ୍କଠାରୁ ଯେଉଁ ବି ରଶ୍ମିକୁ, ଯେଉଁ ତାପକୁ ସଂଗ୍ରହ କରୁଛି, ସେ ରାତିବେଳା ବାୟୁମଣ୍ଡଳକୁ ଛାଡ଼ିଦିଏ। ବାୟୁମଣ୍ଡଳର ଏହି ଶକ୍ତି ମହାଶୂନ୍ୟକୁ ଚାଲିଯାଏ। ସୁତରାଂ ଶକ୍ତି ସଂଗ୍ରହ, ଶକ୍ତି ବିକିରଣ ମଧ୍ୟରେ ସମତା ରହେ। ଏହାକୁ ପୃଥିବୀର ତାପ ବଜେଟ୍ ବୋଲି କୁହାଯାଏ। ଯେହେତୁ ଶକ୍ତି ସଂଗ୍ରହ ଆଉ ଶକ୍ତି ବିକିରଣ, ଶକ୍ତି ସଂଗ୍ରହ କରୁଛି, ପୁଣି ଶକ୍ତି ଛାଡ଼ି ଦେଉଛି, ଏହି ପ୍ରକ୍ରିୟାଟି ଅନବରତ ଚାଲି ରହିଥାଏ ଆଉ ସବୁବେଳେ ଏହାର ସନ୍ତୁଳନ ରହିଥାଏ। ସେଥିପାଇଁ ଏହାକୁ ଆମେ କ'ଣ କହିବା? ପୃଥିବୀର ତାପ ବଜେଟ୍ ବୋଲି କୁହାଯାଏ। ପ୍ରତିଦିନ ବାୟୁ ତାପମାତ୍ରାରେ ଧାରାବାହିକ ହ୍ରାସ ବୃଦ୍ଧି ଲକ୍ଷ୍ୟ କରାଯାଏ। ଦିନବେଳା କ୍ରମଶଃ ବୃଦ୍ଧି ପାଇ ଅପରାହ୍ନରେ ସର୍ବାଧିକ, ରାତିରେ କ୍ରମଶଃ ହ୍ରାସ ପାଇ ଭୋର ସମୟକୁ ସର୍ବନିମ୍ନରେ ପହଞ୍ଚେ। ତାପମାତ୍ରାର ଏହି ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ଚାପ କୁହାଯାଏ। ପିଲାମାନେ, ତାପମାତ୍ରାର ଏହି ଦୈନିକ ଯେଉଁ ହ୍ରାସ ବୃଦ୍ଧି, ଦିନବେଳା ବହୁତ ବୃଦ୍ଧି ପାଇ ଅପରାହ୍ନରେ ସର୍ବାଧିକ ହୋଇଯାଏ, ରାତିରେ କ୍ରମଶଃ ହ୍ରାସ ପାଇ ପୁରା ସର୍ବନିମ୍ନରେ ପହଞ୍ଚିଯାଏ। ତ ତାପମାତ୍ରାରେ ଏହି ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପଚକ୍ର ବୋଲି କୁହାଯାଏ। ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ ବୋଲି କୁହାଯାଏ। ସର୍ବୋଚ୍ଚ ଯେଉଁ ତାପମାତ୍ରାଟି ରହିଲା, ସର୍ବନିମ୍ନ ତାପମାତ୍ରା ରହିଲା। ଯେହେତୁ ସର୍ବୋଚ୍ଚ ସର୍ବନିମ୍ନକୁ ଆମେ ଫେଡ଼ାଣ କରିଦେଲେ, ଯେଉଁ ତାପମାତ୍ରା ଯେଉଁ ବ୍ୟବଧାନଟି ରହିଲା, ତାକୁ ଆମେ କ'ଣ କହିବା? ଦୈନିକ ତାପ ବ୍ୟବଧାନ ବୋଲି କୁହାଯାଏ। ସେହିପରି ବାର୍ଷିକ ଭିତ୍ତିରେ ଗ୍ରୀଷ୍ମ ଋତୁରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହୁଏ। ବର୍ଷକ ମଧ୍ୟରେ ତାପମାତ୍ରା କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ତାହେଲେ ପିଲାମାନେ, ଆମେ ବାର୍ଷିକ ତାପଚକ୍ର କାହାକୁ କହିବା? ଗୋଟିଏ ବର୍ଷକ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ଭଲ ଭାବରେ ମନେ ରଖିବ, ଯେଉଁ ତାପମାତ୍ରାର ହ୍ରାସ ବଢ଼ୁଛି, କମୁଛି, ଏହି ହ୍ରାସ ବୃଦ୍ଧିଟିକୁ ବାର୍ଷିକ ତାପଚକ୍ର କୁହାଯାଏ। ବର୍ଷର ଉଷ୍ମତମ ଏବଂ ଶୀତଳତମ ମାସ ଦ୍ୱୟର ହାରାହାରି ତାପମାତ୍ରାର ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ତାହେଲେ ବାର୍ଷିକ ତାପ ବ୍ୟବଧାନ କାହାକୁ କହିବା? ବର୍ଷର ଉଷ୍ମତମ, ସବୁଠୁ ଗରମ ଏବଂ ଶୀତଳତମ ମାସ ଦ୍ୱୟ, ସବୁଠୁ ଶୀତଳ ମାସ ଦ୍ୱୟର ହାରାହାରି ତାପମାତ୍ରାର ବ୍ୟବଧାନକୁ ଆମେ କ'ଣ କହିବା? ବାର୍ଷିକ ତାପ ବ୍ୟବଧାନ। ଥର୍ମୋମିଟର ବା ତାପମାନ ଯନ୍ତ୍ର ଦ୍ୱାରା ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଏ। ତାହେଲେ ତାପମାନ ଯନ୍ତ୍ର ଦ୍ୱାରା ବାୟୁର ତାପମାତ୍ରା ନିର୍ଣ୍ଣୟ କରାଯାଏ। ତାପରେ ଦେଖିବା ଆମେ, ପୃଥିବୀ ପୃଷ୍ଠରେ ସୌରରଶ୍ମି ପତନର ପରିମାଣ ବିଷୁବବୃତ୍ତଠାରୁ ମେରୁ ଆଡ଼କୁ କମ୍ ହୁଏ। ଏଇଠି ଦେଖ, ଏଇଠି ପିଲାମାନେ, ଆମର ବିଷୁବବୃତ୍ତଠୁ ମେରୁ ଆଡ଼କୁ କମ୍ ହୁଏ।
ତାହେଲେ ଏହାକୁ ଦୃଷ୍ଟିରେ ରଖି ପୃଥିବୀକୁ ପାଞ୍ଚ ଗୋଟି ତାପମଣ୍ଡଳ ବିଭକ୍ତ କରାଯାଇଛି। କେତେ ଗୋଟି ପାଞ୍ଚ ତାପମଣ୍ଡଳ ବିଭକ୍ତ କରାଯାଇଛି? ପାଞ୍ଚ ଗୋଟି ତାପମଣ୍ଡଳ ବିଭକ୍ତ କରାଯାଇଛି। ତାହେଲେ ସୌରରଶ୍ମିର ପରିମାଣ ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ଯେଉଁ ଭାବରେ ପଡ଼ୁଛି, ତାକୁ ନେଇକି ଆମକୁ ଆମର ପୃଥିବୀକୁ ପାଞ୍ଚଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଅକ୍ଷାଂଶ ରେଖା ଦ୍ୱାରା ତାପମଣ୍ଡଳର ସୀମାରେଖା ନିର୍ଦ୍ଧାରିତ ହୋଇଛି। ତାହେଲେ ଗୋଟେ ଅକ୍ଷାଂଶ ରେଖା ରହିଛି, ଯଦ୍ୱାରା ଆମେ ପୃଥିବୀର ସୀମାରେଖାକୁ ନିର୍ଦ୍ଧାରଣ କରାଯାଇଛି। ତାହେଲେ ଉତ୍ତର ଗୋଲାର୍ଦ୍ଧରେ କ'ଣ ରହିଛି? ଉତ୍ତର ଗୋଲାର୍ଦ୍ଧରେ 23 1 ବିଭକ୍ତ 2 ଡିଗ୍ରୀ ସୀମା ସମାକ୍ଷ ରେଖାଠାରୁ ଦକ୍ଷିଣ ଗୋଲାର୍ଦ୍ଧ 23 1 ବିଭକ୍ତ 2 ସମାକ୍ଷ ରେଖା ମଧ୍ୟରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ତାହେଲେ ପିଲାମାନେ, ଉତ୍ତର ଗୋଲାର୍ଦ୍ଧରେ ଏଇ 23 ଡିଗ୍ରୀ ହାଫ୍ ସୀମାରେଖାଟି, ଦେନ୍ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ସେଇ 23 ହାଫ୍ ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧରେ ଆମର ସୂର୍ଯ୍ୟଙ୍କ କିରଣଟି କେଉଁ ଭାବରେ ପଡ଼େ? ଲମ୍ବ ଭାବରେ ପଡ଼େ। ଭଲ ଭାବରେ ମନେ ରଖିବ। ଏଣୁ ଏଠାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ। ତାହେଲେ କେଉଁ କେଉଁ ଜାଗାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ? ଏଇ 23 ଡିଗ୍ରୀ ହାଫ୍ ଉତ୍ତର ରେଖା ସମାକ୍ଷ ରେଖା, 23 ଡିଗ୍ରୀ ହାଫ୍ ଦକ୍ଷିଣ ସମାକ୍ଷ ରେଖା। ଉତ୍ତରଟିକି ଆମର କ'ଣ କହିବା? ମକର କ୍ରାନ୍ତି। ଦକ୍ଷିଣଟିକୁ କ'ଣ କୁହାଯାଏ? କର୍କଟ କ୍ରାନ୍ତି। ଭଲ ଭାବରେ ମନେ ରଖିବ, ଏଇଟିକୁ ମକର କ୍ରାନ୍ତି, ଏଇଟିକୁ କର୍କଟ କ୍ରାନ୍ତି କୁହାଯାଏ। ତ ଏଇ ଜାଗାରେ ଯେହେତୁ ଏ ଅଞ୍ଚଳକୁ ଆଉ କ'ଣ ଆମେ କହିପାରିବା? ଗ୍ରୀଷ୍ମମଣ୍ଡଳ ବା ଉଷ୍ମମଣ୍ଡଳ ବୋଲି ମଧ୍ୟ କୁହାଯାଏ। କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ଏ ଅଞ୍ଚଳକୁ କ୍ରାନ୍ତି ମଣ୍ଡଳ ମଧ୍ୟ କୁହାଯାଏ। ଯେହେତୁ ଏଠି ଆମର କର୍କଟ କ୍ରାନ୍ତି, ମକର କ୍ରାନ୍ତି ମଧ୍ୟ ଅଞ୍ଚଳ ରହିଲା, ଆକୁ ଆମେ କ'ଣ କହିବା? କ୍ରାନ୍ତି ମଣ୍ଡଳ ବୋଲି କୁହାଯାଏ। ମନେ ରଖିବ, କର୍କଟ କ୍ରାନ୍ତି ତାହେଲେ କେଉଁଟା? ଆମର କର୍କଟ କ୍ରାନ୍ତି ସୁମେରୁ ବୃତ୍ତ 66 ଡିଗ୍ରୀ ହାଫ୍ ଉତ୍ତର। ସରି ପିଲାମାନେ, ମୁଁ ଆଗରୁ ତୁମମାନଙ୍କୁ କହିଦେଇଥିଲି, କର୍କଟ କ୍ରାନ୍ତି ଆମର 66 ଡିଗ୍ରୀ ହାଫ୍ ଦକ୍ଷିଣଟି। ତାହେଲେ କର୍କଟ କ୍ରାନ୍ତି ସୁମେରୁ ବୃତ୍ତର ଆମର 66 ଡିଗ୍ରୀ ହାଫ୍ ଉତ୍ତର, ମକର କ୍ରାନ୍ତିଟି 66 ଡିଗ୍ରୀ ହାଫ୍ ଦକ୍ଷିଣ। ତାହେଲେ ଏଇଠି ଆମର କ'ଣ, ଏଇ 66 1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣଟିକୁ ଆମେ କ'ଣ କହିବା? ଭଲ ଭାବରେ ପିଲାମାନେ ଏଇ ଜିନିଷ ଗୁଡ଼ିକ ମନେ ରଖିବ। ତାହେଲେ ଆମେ ଏଇଟାକୁ ଆମର କହିବା ମକର କ୍ରାନ୍ତି। 64 ଡିଗ୍ରୀ ହାଫ୍ ଦକ୍ଷିଣଟିକୁ ଆମର କ'ଣ କହିବା? ମକର କ୍ରାନ୍ତି। ସେମିତି 66 ଡିଗ୍ରୀ 1 ବିଭକ୍ତକ 2 ଡିଗ୍ରୀ ଉତ୍ତରଟିକୁ ଆମେ କ'ଣ କହିବା? କର୍କଟ କ୍ରାନ୍ତି। ଭଲ ଭାବରେ ଏଇ ଜିନିଷ ଗୁଡ଼ିକ ମନେ ରଖିବ। ଏଇଟା ଲାଇଫ୍ ଟାଇମ୍ ତୁମମାନଙ୍କୁ କାମରେ ଆସିବ। ଭୂଗୋଳରେ ତୁମ ଏଇ ଜିନିଷ ଗୁଡ଼ିକ ଯଦି ଭୁଲିଯିବ, ମନେ ରଖିବନି, ବହୁତ ପ୍ରୋବ୍ଲେମ୍ ହେବ। ତାହେଲେ 23 ଡିଗ୍ରୀ ହାଫ୍ ସମାକ୍ଷ ରେଖାଠାରୁ ଦକ୍ଷିଣରେ 23 ଡିଗ୍ରୀ ହାଫ୍ ସମାକ୍ଷ ରେଖା ମଧ୍ୟରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ। ଏଇଠି ଆମେ ଭଲ ଭାବରେ ବୁଝିଲେ ତୁମେମାନେ। ତାହେଲେ କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ 66 ଡିଗ୍ରୀ ହାଫ୍ ଉତ୍ତର ଏବଂ ମକର କ୍ରାନ୍ତି ଠାରୁ ସୁମେରୁ ବୃତ୍ତ 66 ଡିଗ୍ରୀ ହାଫ୍ ଦକ୍ଷିଣ ମଧ୍ୟରେ ସୂର୍ଯ୍ୟକିରଣଟି କ'ଣ ତିର୍ଯ୍ୟକ ଭାବରେ ପଡ଼େ, ମାନେ ବିଛାଡ଼ି ହେଇକି ପଡ଼େ। ଏ ଅଞ୍ଚଳରେ ଅଧିକ ଗରମ କିମ୍ବା ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ଏ ଅଞ୍ଚଳ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଓ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ଭାବେ ପରିଚିତ। ତାହେଲେ ଏ ଉତ୍ତର ଗୋଲାର୍ଦ୍ଧରେ ଏହା କ'ଣ? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ଭାବରେ ପରିଚିତ। ଏ ଦୁଇଟି ମଣ୍ଡଳ। ଏହାକୁ ଏହି ଉଭୟ ଗୋଲାର୍ଦ୍ଧରେ ମେରୁ ବୃତ୍ତଠାରୁ ମେରୁ ମଧ୍ୟରେ ସୂର୍ଯ୍ୟକିରଣ ଅଧିକ ତିର୍ଯ୍ୟକ ଭାବରେ ପଡ଼େ। ଏଣୁ ଏହି ଅଞ୍ଚଳର ବାୟୁ ତାପମାତ୍ରା କମ୍ ହେତୁ ଭୂମି ବରଫାଚ୍ଛନ୍ନ ରହେ। ଯେହେତୁ ଦୁଇ ମେରୁ ବୃତ୍ତ ଅଞ୍ଚଳରେ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବରେ ପଡ଼େ, ବିଛାଡ଼ି ହୋଇ ପଡ଼େ, ତେଣୁ ଏଠି ଏହି ସ୍ଥାନ ଗୁଡ଼ିକ କ'ଣ ରୁହେ? ବରଫାଚ୍ଛନ୍ନ ରୁହେ। ଏହି ଅଞ୍ଚଳକୁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧ ଯଥାକ୍ରମେ ଉତ୍ତର ହିମମଣ୍ଡଳ ଓ ଦକ୍ଷିଣ ହିମମଣ୍ଡଳ କୁହାଯାଏ। ମନେ ରଖିଲେ ପିଲାମାନେ, ଏଇ ଜାଗା ଗୁଡ଼ିକୁ କ'ଣ କୁହାଯାଏ? ଏଠି ଉତ୍ତର ହିମମଣ୍ଡଳ, ଏଇଠି ହେଲା ଦକ୍ଷିଣ ହିମମଣ୍ଡଳ। ଏଇ ପିକ୍ଚରଟିକୁ ଭଲ ଭାବରେ ମନେ ରଖ। ପିକ୍ଚରଟି ଯଦି ତୁମ ମାଇଣ୍ଡରେ ରଖିଦେବ, ତୁମେମାନେ ସବୁଗୁଡ଼ିକ ମନେ ରଖିପାରିବ। ତାହେଲେ ଏଇ ଆମେ ଜାଣିଲେ ଏବେ ଉତ୍ତର ହିମମଣ୍ଡଳ କାହାକୁ କୁହାଯାଏ ଓ ଦକ୍ଷିଣ ହିମମଣ୍ଡଳ କାହାକୁ କୁହାଯାଏ। ଦେନ୍ ଦେଖିବା ଆମେ ବାୟୁମଣ୍ଡଳର ଚାପ ଏହା ଉପରେ କିପରି ନିର୍ଭର କରେ। ବାୟୁମଣ୍ଡଳର ଗ୍ୟାସୀୟ ପଦାର୍ଥ ଗୁଡ଼ିକ ହାଲୁକା ହେଲେ ବି ସେଗୁଡ଼ିକର ଓଜନ ଅଛି। ଯେହେତୁ ବାୟୁମଣ୍ଡଳର ସବୁଗୁଡ଼ିକ ଗ୍ୟାସୀୟ ପଦାର୍ଥ ରହୁଛି, ଆମର ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଆର୍ଗନ ଯାହା ବି ରହୁଛି, ସବୁଗୁଡ଼ିକ ହାଲୁକା ହେଲେ ମଧ୍ୟ ସେମାନଙ୍କର କିଛି ଓଜନ ରହିଛି। ଫଳରେ ଭୂପୃଷ୍ଠରେ ବାୟୁମଣ୍ଡଳର ଭୂପୃଷ୍ଠ ଉପରେ ଏକ ଚାପ ପଡ଼ିଥାଏ। ଆମ ଶରୀର ଉପରେ ମଧ୍ୟ ବାୟୁମଣ୍ଡଳ ଚାପ ପକାଇଥାଏ। ତେବେ ଶରୀର ମଧ୍ୟସ୍ଥ ବିପରୀତମୁଖୀ ବାୟୁ ଚାପ ଉପରେ କିପରି କାର୍ଯ୍ୟ କରେ, ଏବେ ଦେଖିବା। ଚାପ ଯୋଗୁଁ ଏହା ଆମକୁ ଜଣାପଡ଼େ ନାହିଁ। ସମୁଦ୍ର ପତନରେ ବାୟୁଚାପ ସର୍ବାଧିକ ଏବଂ ଉଚ୍ଚତା ବଢ଼ିବା ସହ ବାୟୁ ପତଳା ହୋଇଥିବାରୁ ବାୟୁଚାପ ହ୍ରାସ ପାଏ। ଯେତେ ଉଚ୍ଚତା ବଢ଼େ, ବାୟୁଚାପ ହ୍ରାସ ପାଏ। କୌଣସି ସ୍ଥାନରେ ଏକ ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁସ୍ତମ୍ଭର ଓଜନକୁ ବାୟୁ ଚାପ କୁହାଯାଏ। ଏଠି ପିଲାମାନେ ମନେ ରଖିବ। ମାନେ ବାୟୁ ଚାପ କ'ଣ କାହାକୁ କୁହାଯାଏ ଏବେ ବୁଝିବା। କୌଣସି ସ୍ଥାନର ଏକ ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁମଣ୍ଡଳ ବାୟୁସ୍ତମ୍ଭର ଓଜନକୁ ବାୟୁ ଚାପ କୁହାଯାଏ। ବାୟୁ ଚାପ କାହାକୁ କୁହାଯାଏ? କୌଣସି ସ୍ଥାନରେ ଗୋଟେ ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବାୟୁସ୍ତମ୍ଭର ଓଜନଟି ରହେ, ତାକୁ ବାୟୁ ଚାପ ବୋଲି କୁହାଯାଏ। ଏହା ସମୁଦ୍ର ପତନରେ ଏହାର ପ୍ରାୟ ଓଜନ 1.05 କିଲୋଗ୍ରାମ, 1 କେଜି 0.5 କିଲୋଗ୍ରାମ।
ବାୟୁଚାପ ତାପମାତ୍ରା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଉଷ୍ମ ବାୟୁ ହାଲୁକା, ତେଣୁ ସେଠାରେ ବାୟୁଚାପ କମ୍। ଶୀତଳ ବାୟୁ ଓଜନିଆ, ତେଣୁ ବାୟୁଚାପ ଅଧିକ ହୋଇଥାଏ। ତାହେଲେ ଉଷ୍ମ ବାୟୁଟି ବହୁତ ହାଲୁକା ଥାଏ, ଶୀତଳ ବାୟୁଟି ଓଜନିଆ ଥାଏ। ଗ୍ରୀଷ୍ମକାଳରେ ତାପମାତ୍ରା ଅଧିକ ରହୁଥିବାରୁ ବାୟୁଚାପ କମ୍ ହୋଇଥାଏ। ସେମିତି ଶୀତ ଋତୁରେ ତାପମାତ୍ରା କମ୍ ହେତୁ ବାୟୁଚାପ ବୃଦ୍ଧି ପାଏ। ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ତାହେଲେ ପିଲାମାନେ, ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ଆଜି ଆମେ ଏଇସବୁ ବାୟୁଚାପ ବିଷୟରେ ପଢ଼ିଲେ। ଆମର ଯେତେବେଳେ ମଣ୍ଡଳ ଅଛି, କର୍କଟ କ୍ରାନ୍ତି, ମକର କ୍ରାନ୍ତି ବିଷୟରେ ଜାଣିଲେ। ତାହେଲେ ଆମର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପୃଥିବୀର ମୁଖ୍ୟ ଚାପ ବଳୟ, ସେ ବିଷୟରେ ଆଲୋଚନା କରିବା। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ବୁଝିବାରେ କିଛି ପରିମାଣରେ ସାହାଯ୍ୟ କରିଥିବ, ଯେତେ ସମ୍ଭବ ମୋର ଭିଡ଼ିଓକୁ ଲାଇକ୍ କର, ସେୟାର କର। ଚ୍ୟାନେଲରେ କିଏ ବି ନୂଆ ଆସିଯାଇଛ ଯଦି ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିଛ, ନୋଟିଫିକେସନ୍ ବଟନ୍କୁ ଅନ୍ ରଖ, ଯଦ୍ୱାରା ମୋର ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ପାଇପାରିବ। Thank you all.